ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତି ରହିଛି, ଯେଉଁଟାକି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research Centre ତରଫରୁ ରହିଛି, ଯେଉଁଥିରେ ବହୁତ ପ୍ରକାର ପଦବୀ ରହିଛି। +2 ପିଲା, +3 ପିଲା ଏଥିରେ ଆବେଦନ କରିପାରିବେ, ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ବହୁତ ଭଲ ସୁଯୋଗ ମଧ୍ୟ ରହିଛି ଏବଂ ଭଲ ସାଲାରୀ ମଧ୍ୟ ରହିଛି। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଯଦି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ହୋଲ୍ ଇନଫର୍ମେସନ୍, ଏଜୁକେସନ୍ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ସ ଆନାଲିସିସ୍ କରିବା। ଏଇଟା ରହିଛି ଯେଉଁଟାକି ଜବ୍ ରିକ୍ୱାରମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯେଉଁଥିରେ ଅଡ଼ିଟ୍ ଅଫିସର ପାଇଁ ପଦବୀ ସଂଖ୍ୟା ରହିଛି ଗୋଟିଏ, ଯେଉଁଟାକି ରହିଛି କ୍ୟାଟେଗୋରୀ UR ମାନଙ୍କ ପାଇଁ, ଅନରିଜର୍ଭ ପାଇଁ ରହିଛି, ଯେଉଁଟାକି ବୟସ ସୀମା ରହିଛି 35 ବର୍ଷ। ଏଥିରେ ପେ ସ୍କେଲ୍ ରହିଛି, ଯେଉଁଟାକି 44,900ରୁ 1,42,400 ରହିଛି ପେ ସ୍କେଲ୍। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି, କ'ଣ ଯୋଗ୍ୟତା ଥିବା ଦରକାର ନା BCom pass out ହୋଇଥିବା ଦରକାର ଏବଂ 10 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ଆକାଉଣ୍ଟିଂ ଆଣ୍ଡ ଅଡ଼ିଟ୍ରେ ଏକ୍ସପିରିଏନ୍ସ ଥିବା ଦରକାର। ତାହେଲେ ଯାଇ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ରହିଲା ଷ୍ଟାଫ୍ ନର୍ସ ପାଇଁ ରହିଛି ପାଞ୍ଚ ଗୋଟି ପଦବୀ, ଯେଉଁଥିରେ OBC ମାନଙ୍କ ପାଇଁ ତିନୋଟି, EWS ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ, ଯେଉଁଟାକି ବିଲୋ 30 ଇୟର୍ସ ରହୁଛି ଏଜ୍। ଆପଣଙ୍କର ଯଦି ଏଜ୍ 30 ବର୍ଷ କମ୍, ତାହେଲେ ଆବେଦନ କରିପାରିବେ। ପେ ସ୍କେଲ୍ ମଧ୍ୟ ରହୁଛି 44,900ରୁ 1,42,400। ଏଥିରେ କ୍ୱାଲିଫିକେସନ୍ ରହୁଛି BSc nursing କରିଥିବା ଦରକାର କିମ୍ବା ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ, ଯେଉଁଟାକି ଆପଣମାନେ କରିଥିବା ଦରକାର। ଏଥିରେ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବା ଦରକାର, ନଥିଲେ ମଧ୍ୟ ଆବେଦନ କରିପାରିବେ। ତାପରେ ରହିଲା ହଷ୍ଟେଲ ୱାର୍ଡ଼େନ୍ ପାଇଁ ରହୁଛି, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ଯେଉଁଥିରେ କି ଗୋଟିଏ ପଦବୀ ରହିଛି, ଯେଉଁଟାକି ବୟସ ସୀମା ରହିଛି 35ରୁ 40, ଯେଉଁଟାକି UR candidate ମାନଙ୍କ ପାଇଁ କେବଳ ଏଇ ଗୋଟିଏ ପଦବୀ ରହିଛି। ଏଥିରେ ପେ ସ୍କେଲ୍ ରହୁଛି 35,400ରୁ 1,12,400। ଏଥିରେ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ କରିଥିବା ଦରକାର କିମ୍ବା ହାୟର ସେକେଣ୍ଡ କ୍ଲାସ୍ କରିଥିବା ଦରକାର, ଯେଉଁଟାକି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ। ସେକେଣ୍ଡ କ୍ଲାସ୍ କିମ୍ବା ଫାର୍ଷ୍ଟ କ୍ଲାସ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ମିନିମମ୍ ଏକ୍ସପିରିଏନ୍ସ ରହିଥିବା ଦରକାର ୱାର୍ଡ଼େନ୍ ପାଇଁ କିମ୍ବା superintendent in large hostel of any college, କୌଣସି ବି କଲେଜରେ ସୁପରିଟେଣ୍ଡେଣ୍ଟ କିମ୍ବା ୱାର୍ଡ଼େନ୍ ହେଇଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି, ଯେଉଁଥିରେ ଦୁଇଟି ପଦବୀ ରହୁଛି, ଯେଉଁଟାକି UR ମାନଙ୍କ ପାଇଁ ରହୁଛି କେବଳ ଦୁଇଟି ପଦବୀ। ଯେଉଁମାନଙ୍କ ବୟସ 40 ବର୍ଷରୁ କମ୍, ସେମାନେ ହିଁ କେବଳ ଆବେଦନ କରିପାରିବେ। ପେ ସ୍କେଲ୍ ରହିବ ଏଥିରେ 25,500ରୁ 21,100। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଗ୍ରାଜୁଏଟ୍ ରହିଥିବା ଦରକାର, ତା ସହିତ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏଥିରେ ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ରହୁଛି। ରିଟିନ୍ ଟେଷ୍ଟରେ ଯେଉଁଟାକି objective or multiple choice question ରହିବ, ଯେଉଁଟାକି ୱେଟେଜ୍ ରହୁଛି ଟୋଟାଲ୍ ମାର୍କ ଉପରେ 80% କେବଳ ୱେଟେଜ୍ ରହୁଛି ରିଟିନ୍ ଟେଷ୍ଟ ପାଇଁ। ତାପରେ କ୍ୱାଲିଫିକେସନ୍ ଉପରେ 10% ରହିବ ଏବଂ ଏକ୍ସପିରିଏନ୍ସ ଉପରେ 10% ରହିବ, ଏମିତି 100% ରହିବ ୱେଟେଜ୍ ଆଉ ଟୋଟାଲ୍ ମାର୍କ। ତାପରେ ଦେଖିବା ଯେଉଁଟାକି ଆପ୍ଲିକେସନ୍ ଫି କେତେ ରହିବ। ଆପ୍ଲିକେସନ୍ ଫି 500 ଟଙ୍କା ରହିବ, ଯେଉଁମାନେ ଜେନେରାଲ OBC ମାନଙ୍କ ପାଇଁ ରହିବ 500 ଟଙ୍କା ଏବଂ SC ST ମାନଙ୍କ ପାଇଁ ରହିବ 250 ଟଙ୍କା, ଯେଉଁଟାକି ଡିମାଣ୍ଡ ଡ୍ରାଫ୍ଟ କିମ୍ବା SBI ମାଧ୍ୟମରେ, SBI କିମ୍ବା ଇଣ୍ଡିଆନ୍ ବ୍ୟାଙ୍କ ମାଧ୍ୟମରେ ଆପଣମାନେ ଡିମାଣ୍ଡ ଡ୍ରାଫ୍ଟ କାଟିପାରିବେ, ଯେଉଁଟାକି କାଟିବାକୁ ପଡ଼ିବ, ଯେଉଁଟାକି ଆପଣ ଆବେଦନ କରିବା ପାଇଁ। କେମିତି କ'ଣ ଆବେଦନ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ମିଳିଯିବ। ସେ ଆପ୍ଲିକେସନ୍ଟା ମୁଁ ମଧ୍ୟ ଆପଣଙ୍କୁ ଦେଖାଇଦେଉଛି। ସେ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ସବୁ ଫିଲ୍ଅପ୍ କରିବେ। ତା ସହିତ ଫିଲ୍ଅପ୍ କଲା ପରେ ଆପଣଙ୍କର ସବୁକିଛି ଡାଟା, ଯେଉଁଟାକି certificate, experience certificate, caste certificate, education certificate, age certificate, ସବୁକିଛି ସାର୍ଟିଫିକେଟ୍, ଫଟୋ, ତା ସହିତ self attest passport size photograph ଏବଂ ସାର୍ଟିଫିକେଟ୍ ସବୁ କପି, ମାର୍କସିଟ୍ ସବୁକିଛି ଆପଣ ସେଠି ପୋଷ୍ଟ କରିବେ ଏବଂ ତା ସହିତ ଆଟାଚ୍ କରିକି ଆପଣ କ'ଣ କରିବେ ନା ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ।
ଯେଉଁଟାକି ଆଡ୍ରେସ୍ ଆପଣଙ୍କୁ ଏଥିରେ ମେନସନ୍ ରହିଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପ୍ଲିକେସନ୍ଟା ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ସେଇ ଆପ୍ଲିକେସନ୍ଟା ଆପଣମାନେ ଡାଉନଲୋଡ଼୍ କରିଦେବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ମିଳିଯିବ। ସେଇ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଏଇଟା ରହିବ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଏଇଟାକୁ ଡାଉନଲୋଡ଼୍ କରିବେ, ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇଠି ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଏବଂ ତାପରେ ଆପଣଙ୍କର ସବୁ ନେମ୍ ଅଫ୍ the applicant ସବୁ ବ୍ଲକ୍ ଲେଟର୍ ଲେଖିବାକୁ ପଡ଼ିବ, ଯେଉଁଟାକି କ୍ୟାପିଟାଲ୍ ଲେଟର୍ରେ ଲେଖିବାକୁ ପଡ଼ିବ। Date of birth, gender, nationality, category, permanent address ଏବଂ କରେସ୍ପଣ୍ଡିଂ ଆଡ୍ରେସ୍ ସବୁକିଛି ଦେବାକୁ ପଡ଼ିବ ଏବଂ ମାର୍କସ୍, ଏଜୁକେସନ୍ କ୍ୱାଲିଫିକେସନ୍ ମାର୍କ ସବୁ ମେନସନ୍ କରିବାକୁ ପଡ଼ିବ ତାକୁ। ତାପରେ demand draft number, date, amount ସବୁକିଛି ଏଥିରେ ମେନସନ୍ କରିକି ସିଗ୍ନେଚର୍ କରିକି ଆପଣ ଯେଉଁ ଆଡ୍ରେସ୍ ଦିଆହେଲା ସେ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ଆପଣମାନେ ଯଦି ଡିଟେଲ୍ସ ଜିନିଷ ବୁଝିପାରିଥିବେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଅଲ୍ ଏବାଉଟ୍ ଏଜୁକେସନ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।